ତ ସକାଳୁ ସକାଳୁ ଆମେ ମା ଝିଅ ଟିକେ ଷ୍ଟାଇଲ୍ ମାରି କ୍ୟାମେରା ଆଗରେ ଦେଖନ୍ତୁ କେମିତି ହେଉଛି। ତାପରେ ଏ ଦୁଇ ଜଣ ଆସିଗଲେ। ଦେଖନ୍ତୁ, ସେ ଜାଣିପାରୁନାହାନ୍ତି ମୁଁ ଏଠି କ୍ୟାମେରା ଅନ୍ କରିଛି ବୋଲି, ସେଥିପାଇଁ ସେ ଏଠି କଥା ହେଉଛି, ନହେଲେ ମୁହଁରେ ଚୁନି ପକାଇ ଦେଇଥାନ୍ତା। ତାପରେ ଆମେ ଏଠି ମା ଝିଅ ଚାରିଜଣ ଯାକ ଟିକେ ଷ୍ଟାଇଲ୍ ମାରିଦେଲୁ କ୍ୟାମେରା ଆଗରେ। ତାପରେ ନଳି ଏଠି ଠାକୁର ପୂଜା କରୁଛି। ଏଠି ସେମାନେ ଦୁଇ ଜଣ ଆସି, ଦୁଇ ଭଉଣୀ ଯାକ କୋଚିଂରୁ, ସେମାନେ ବୋଧେ ରାତିରେ କାଲି ଶୋଇନଥିଲେ, ମଙ୍ଗଳ ଗ୍ରହରେ ନିଆଁ ଲାଗିଥିଲା ତ ପାଣି ପକାଇବାକୁ ଯାଇଥିଲେ, ସେଥିପାଇଁ ଏଠି ଆସି ଶୋଇଯାଇଛନ୍ତି ନେଟ୍ ଥମୁ। ଆଉ ଏଠି ଦେଖନ୍ତୁ ଗୁଡ଼ରୁ କେମିତି ମୁଣ୍ଡ ହଲାଉଛି ସାତବନି ଏଣ୍ଡୁଅ ଭଳିଆ। ତାପରେ କ'ଣ ରୋଷେଇ ହେଇଛି, କ'ଣ ରୋଷେଇ ହେଇଛି ବୋଲି ମୁଣ୍ଡ ଖରାପ କରୁଛି। ଏଠି ଦେଖନ୍ତୁ, ଚାଲ ଖାଇବା, ଚାଲ ଖାଇବା ବୋଲି ମୁଣ୍ଡ ଖରାପ କରିଦେଲା। ତାପରେ ମା ଝିଅ ସମସ୍ତେ ଚାଲିଲେ ସେମାନେ ଖାଇବାକୁ। ତାପରେ ଦିନ ସରିଗଲା, ସନ୍ଧ୍ୟା ଆସିଯାଇଥିଲା। ନଳି ଏଠି ସନ୍ଧ୍ୟା ଦେଉଛି। ଏଠି ଦେଖନ୍ତୁ, ଇଏ ଚାରିଜଣ ଭାଇ ଭଉଣୀ ବସି ଏଠି ମିଟିଂ କରୁଛନ୍ତି, ଗୁଳୁଗୁଳିଆ ମିଟିଂ। କ'ଣ ତାଙ୍କ ଭିତରେ ଆଲୋଚନା ହେଉଥିବ ସେଇଟା ସେମାନେ ହିଁ ଜାଣିଥିବେ। ତାପରେ ଏଇଠି ଦେଖନ୍ତୁ ଗୁଡ଼ୁ କେମିତି ମୁହଁଟାକୁ କରୁଛି ବିକାଟାଳିଆ ଭଳିଆ। ରୋଷେଇରେ ମୁଁ ଆଜି ବନେଇଥିଲି ଟିକେ ଆଳୁ କଷା, ବହୁତ ଜଲ୍ଦି ଜଲ୍ଦି ଆଉ ଫଟାଫଟ ହେବ। ମୁଁ ଏଠି ସୋରିଷ ତେଲ ନେଇନଥିଲି, ରିଫାଇନ୍ ତେଲ ନେଇଥିଲି। ଆପଣମାନେ ଯେଉଁ ତେଲ ଇଚ୍ଛା ହେବ ସେ ତେଲ ନେଇଯିବେ, ପାରିବେ ଯଦି କିରୋସିନ ତେଲ ବି ପକାଇଦେବେ, ସେଥିରେ ଆହୁରି ଟେଷ୍ଟ ଆସିବ। ତ ତାପରେ ଆପଣଙ୍କ ପାଖରେ ଯାହା ବି ମସଲା ମସଲି ଥିବ ସବୁ ପକାଇ କଷିଦେବେ। ତାପରେ ଟମାଟୋରୁ ପକାଇ ତାକୁ ଟିକେ ଭାଜିଦେବେ। ତାପରେ ଟିକେ ଝୋଳ ଦେଇଦେବେ, ସରି, ଗରମ ପାଣି ଦେଇଦେବେ। ତାପରେ ଆଳୁମାନଙ୍କୁ ପକାଇ କଷିବେ, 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 ଯେମିତି ତା ଜୀବନ ନେଲା ଯାଏ। ଆପଣଙ୍କୁ ଯେମିତି ଆସିବ ସେମିତି କରିବେ। କାହିଁ ଏତେବେଳେ ହେଲା ମନ ଧ୍ୟାନ ଦେଇ ଶୁଣୁଥିଲେ, ଭାବୁଥିଲେ ମୁଁ ଆଉ କିଛି କରିବି? ନା ନା, ମୁଁ ଏ ଆଳୁ କଷା କରୁଥିଲି, ଯାଆନ୍ତୁ ଖାଇଦେବେ।